ପୁଣି ଚର୍ଚ୍ଚାରେ ଚିତ୍ରକୋଣ୍ଡା। ଦାଦା ବିରୋଧରେ ଝିଆରୀ ଦାଖଲ କରିଛି ପ୍ରାର୍ଥୀ। ନକ୍ସଲ ପ୍ରଭାବିତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଶାସକ ବିଜେଡି ବର୍ତ୍ତମାନ ବିଧାୟକ ଡମ୍ବରୁ ଶେଷାଙ୍କ ଟିକେଟ୍ କାଟି ମୁଖ୍ୟ କିରାଣୀରୁ ଅବସର ନେଇଥିବା ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଟିକେଟ୍ ଦେଇଛି। ବିଜେପିରୁ ତାଙ୍କ ନିଜ ଝିଅ ଶାନ୍ତିଲତା ମାଝୀ ଆଶାୟୀ ଥିବା ଜଣାପଡ଼ିଛି। ସେପଟେ ପୂର୍ଣ୍ଣଙ୍କୁ ଟିକେଟ୍ ଦେବା ପାଇଁ ତାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଆଜି ହଜାର ହଜାର କର୍ମୀଙ୍କ ଗହଣରେ ଆସି ଲକ୍ଷ୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଦାଦା 2-3 ଦିନ ହେବ ରାଜନୀତିରେ ଯୋଗ ଦେଇଛନ୍ତି। ଚଳିତ ନିର୍ବାଚନରେ ଚିତ୍ରକୋଣ୍ଡାରେ ବାପା ଝିଅ ଏବଂ ଝିଆରୀ ଲଢ଼େଇ ଦେଖିବାକୁ ମିଳିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଚିତ୍ରକୋଣ୍ଡା ରାଜନୀତି ଏକ ନୂଆ ଦିଗ ନେବାକୁ ଯାଉଛି, ଦାଦା ବିରୋଧରେ ଝିଆରୀ ଠିଆ ହେଉଛି। ଯଦି ଆଲୋଚନା କରିବା କାହାକୁ ବାଛିବେ ଭୋଟର, ତାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ନିଶ୍ଚିନ୍ତ ରୂପେ।
ନିଶ୍ଚିତ ଭାବରେ ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାର ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ଜଣେ କିରାଣୀଙ୍କୁ ଶାସକ ଦଳ ଟିକଟ ଦେଇଛି। ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ବାକା, ସେ କିଛି ଦିନ ପୂର୍ବେ ଚାକିରିର ଅବସର ନେଇଥିଲେ ଏବଂ ସିଧାସଳଖ ରାଜନୈତିକ ମଇଦାନକୁ ଜମ୍ପ କରିଥିଲେ ଏବଂ ବିଜେଡି ସୁପ୍ରିମୋ ମଧ୍ୟ ଆସ୍ଥାଭାଜନ ହୋଇଛନ୍ତି ତାଙ୍କ ପ୍ରତି ଏବଂ ତାଙ୍କୁ ଟିକଟ ଦିଆଯାଇଛି, ବିଜେଡି ଟିକଟ ତାଙ୍କୁ ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଂଗ୍ରେସର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ସେ ବିଗତ ପ୍ରାୟ 15 ବର୍ଷ ଧରି କଂଗ୍ରେସ ଦଳରେ ସକ୍ରିୟ ରହିଛନ୍ତି ଏବଂ କଂଗ୍ରେସ ଦଳ ପାଇଁ ସେ ଟିକଟ ଲବିରେ ଥିଲେ ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଆଜି ଲକ୍ଷ୍ମୀପ୍ରିୟା ନାୟକ ସେ ତାଙ୍କ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ନିହାତି ଭାବରେ ଆଗାମୀ ଦିନରେ ଯେତେବେଳେ ଦାଦା ଏବଂ ଝିଆରୀ ଭୋଟରମାନଙ୍କ ନିକଟରେ ପହଞ୍ଚିବେ, ଭୋଟରଙ୍କ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ସୌମ୍ୟା, ଯେଉଁ ଦେଖିବେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀଟା କି ବିଜେପି ପକ୍ଷରୁ ତାଙ୍କର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଘୋଷଣା କରାଯାଇ ନାହିଁ। ତେବେ ଯାହା କୁହାଯାଉଛି, ଖୋଦ୍ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଝିଅ ଯିଏ ରହିଛନ୍ତି, ତାଙ୍କ ଝିଅ ଶାନ୍ତିଲତା ମାଝୀ, ସେ ମଧ୍ୟ ବିଜେପିରେ ଆଶାୟୀ ରହିଛନ୍ତି। ଯଦି ବିଜେପିରୁ ତାଙ୍କୁ ଟିକଟ ଦିଆଯାଏ ଶାନ୍ତିଲତା ମାଝୀକୁ, ଗୋଟିଏ ରୋଚକ ଚିତ୍ର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ। ଦୁଇ ଭଉଣୀ ସହ ଯେଉଁ ବାପା ଏବଂ ଦାଦା ସିଧାସଳଖ ଲଢ଼େଇ ହେବ, ଗୋଟିଏ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଗୋଟିଏ ପରିବାରର ତିନି ସଦସ୍ୟଙ୍କ ମଧ୍ୟରେ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦାଦା ବିରୋଧରେ ଝିଆରୀ ପ୍ରାର୍ଥୀ ହୋଇଛି ଏବଂ ଲୋକ କାହାକୁ ଭୋଟ ଦେବେ ସେ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଗୋଟିଏ ପଟେ ବିଜେଡି ଆସନରୁ ଯିଏ ରହିଛନ୍ତି ବରିଷ୍ଠ କିରାଣୀ, ସେ ଅବସର ନେବା ପରେ ବିଜେଡିରୁ ଟିକେଟ୍ ପାଇଛନ୍ତି, ଅନ୍ୟପଟେ ତାଙ୍କ ଝିଆରୀ କଂଗ୍ରେସରୁ ଲଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯାହାକି ସୂଚନା ଦେଉଥିଲେ ଆଗକୁ ରୋଚକ ମୋଡ଼ ନେବାକୁ ଯାଉଛି ନିର୍ବାଚନ। ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଚିତ୍ରକୋଣ୍ଡାରୁ ଝିଆରୀ ବିରୋଧରେ ଦାଦା ଲଢୁଛନ୍ତି ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଭୋଟର କାହାକୁ ଭୋଟ ଦେବେ ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି।